ଯିବା ହେଲା କାଳ, ଅଧା ରାସ୍ତାରେ ଭାରସାମ୍ୟ ହରାଇ ଓଲଟିଲା ଟ୍ରାଭେଲର ଭ୍ୟାନ୍। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଜଣ ଆହତ ହୋଇଛନ୍ତି। କୋରାପୁଟ ଗୁପ୍ତେଶ୍ୱର ଯାଉଥିଲେ ପର୍ଯ୍ୟଟକ। ହଠାତ୍ ଗଜପତି ଜିଲ୍ଲା ମୋହନା କେନ୍ଦୁଘାଟିରେ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ଜଣକ ହେଲେ ନୟାଗଡ଼ ଜିଲ୍ଲା ଚାହାଳିର ସରୋଜିନୀ ବେହେରା। ଆହତଙ୍କ ମଧ୍ୟରେ 4 ଜଣ ମହିଳା, 2 ଜଣ ଶିଶୁ ମଧ୍ୟ ଅଛନ୍ତି। ଖବର ପାଇ ମୋହନା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମୋହନା ମେଡିକାଲରେ ଭର୍ତ୍ତି କରିଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଗୁରୁତର 3 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଡ୍ରାଇଭରର ଖିଆମଖାଲି ଯୋଗୁଁ ଏମିତି ଅବସ୍ଥା। ତାକୁ ବାରମ୍ବାର ଆମେ କହୁଛୁ, ଗାଡ଼ି ଭାଇ ଏମିତି କାହିଁ ଚଲାଉଛ, ଇନବାଲାନ୍ସିଂ ହେଉଛି, ଗାଡ଼ି ସ୍ଲୋ ଚଲାଅ, ସ୍ଲୋ ଚଲା। ସେ କହିଲେ, ନାଇଁ ଭାଇ, ମୋର ଏମିତି ଚଲା, ଆପଣ ଟେନସନ୍ ନିଅନ୍ତୁନି, ଟେନସନ୍ ନିଅନ୍ତୁନି, ଆପଣ ଆରାମରେ ବସନ୍ତୁ।
ତ ଟୋଟାଲ ନମ୍ବର ଅଫ୍ କ୍ୟାଜୁଆଲିଟି 14 ଅଛି। ସେଥିରୁ ଜଣେ ଡେଥ୍ କରିଛି ଆଣ୍ଡ ଦୁଇ ଜଣ ଯେହେତୁ ସିଭିୟର ଅଛି, ସେମାନଙ୍କୁ ଆମେ MKCG medical college refer କରିଛୁ।
ନୟାଗଡ଼ରୁ କୋରାପୁଟ ଯାଉଥିଲୁ, ବାଟରେ ଆମର ଏମିତି ହେଲା। ସେ ଡ୍ରାଇଭର ଅନ୍ୟମନସ୍କତା ଯୋଗୁଁ ଏମିତି ହେଇଛି ବୋଲି ଆମେ ଭାବୁଛୁ।
ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ଶରଣକୁଲ ଓ ଚଢ଼େଇପାଲି ଅଞ୍ଚଳର ଗୋଟିଏ ପରିବାରର 14 ଜଣ ପିକନିକ୍ ପାଇଁ ଭୁବନେଶ୍ୱରରୁ କୋରାପୁଟ ଯାଉଥିଲେ। ଭୋର 4ଟାରେ ମୋହନା କେନ୍ଦୁଘାଟି ବୁଲାଣିରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଜଣ ଗୁରୁତର ହୋଇଛନ୍ତି। ଡ୍ରାଇଭରଙ୍କ ବେପାରୁଆ ଗାଡ଼ି ଚାଳନା ପାଇଁ ଏଭଳି ଅଘଟଣ ଘଟିଥିବା ଆହତମାନେ ଅଭିଯୋଗ ଆଣିଛନ୍ତି। ସେପଟେ ଏହି ଦୁର୍ଘଟଣା ପରେ ଭ୍ୟାନ୍ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।